ମୁହଁରେ ଦାଗ ପାଇଁ ଚିନ୍ତିତ କି? ତେବେ କଦଳୀ ଚୋପାକୁ କରନ୍ତୁ ଏମିତି ବ୍ୟବହାର, ସ୍କିନ୍ ଡ୍ରାଏ ହେବା ବଦଳରେ ଚମକିବ ଚେହେରା। ଶୀତଦିନେ ସ୍କିନ୍ର କେୟାର ନେବା ଖୁବ୍ ଜରୁରୀ ହୋଇଥାଏ, କାରଣ ଏହି ଋତୁରେ ସ୍କିନ୍ ଅଧିକ ଡ୍ରାଏ ହେବା ସହ ଏହାର ଚମକ କମ୍ ହୋଇଯାଏ। ଶୀତଦିନରେ ସବୁଠୁ ବଡ଼ ସମସ୍ୟା ହେଉଛି ଡ୍ରାଏ ସ୍କିନ୍। ଯଦି ଆପଣ ଥଣ୍ଡାରେ ହେଉଥିବା ସ୍କିନ୍ ସମ୍ବନ୍ଧିତ ସମସ୍ୟାକୁ ଭାବି ଭାବି ଚିନ୍ତିତ ହେଉଛନ୍ତି, ତେବେ ଆପଣଙ୍କୁ ଏହା ପାଇଁ ଚିନ୍ତିତ ହେବା ଆବଶ୍ୟକତା ନାହିଁ, କାରଣ ଆଜି ଆମେ ଆପଣଙ୍କର ଏହି ସମସ୍ୟାକୁ ଦୂର କରିବାକୁ ଯାଉଛୁ। ଏଥିପାଇଁ ଆପଣଙ୍କୁ କେବଳ କିଛି ଘରୋଇ ଜିନିଷର ବ୍ୟବହାର କରିବାକୁ ପଡ଼ିବ। କିଛି ଘରୋଇ ଜିନିଷରେ ତିଆରି ଫେସ୍ ପ୍ରଡକ୍ଟ ବ୍ୟବହାର କରି ଆପଣ ନିଜ ସ୍କିନ୍କୁ ନରମ ଏବଂ ଚମକଦାର କରିପାରିବେ। ତେବେ ଆସନ୍ତୁ ଜାଣିବା ସେହି ଫେସ୍ ପ୍ରଡକ୍ଟ ବିଷୟରେ, ଯାହା ଶୀତଦିନେ ଆପଣଙ୍କ ସ୍କିନ୍କୁ ଭଲ ଭାବରେ ସାହାଯ୍ୟ କରିଥାଏ ଗ୍ଲୋ କରିବାରେ। କଞ୍ଚା ବା ପାଚିଲା କଦଳୀ ଉଭୟର ବ୍ୟବହାର ସ୍ୱାସ୍ଥ୍ୟ ପାଇଁ ବେଶ୍ ଉପକାରୀ। ତେବେ କଦଳୀ ସ୍ୱାସ୍ଥ୍ୟ ପାଇଁ ବେଶ୍ ଲାଭଦାୟକ ମଧ୍ୟ ହୋଇଥାଏ। ପ୍ରତିଦିନ ଗୋଟିଏ କଦଳୀ ଖାଇବା ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। କଦଳୀରେ ଭରପୁର ପରିମାଣର ପୁଷ୍ଟିକର ଜିନିଷ ରହିଛି, ଯାହା ଶରୀରକୁ ତୁରନ୍ତ ଶକ୍ତି ପ୍ରଦାନ କରେ। କଦଳୀ ପୋଟାସିୟମ, ଫାଇବର ଏବଂ ଆଣ୍ଟିଅକ୍ସିଡାଣ୍ଟରେ ଭରପୁର। କେବଳ କଦଳୀ ନୁହେଁ, କଦଳୀର ଚୋପା ମଧ୍ୟ ବେଶ୍ ଲାଭଦାୟକ ହୋଇଥାଏ। ହଁ ଆଜ୍ଞା, ଯେଉଁ କଦଳୀ ଚୋପାକୁ ଆମେ ଖରାପ ଭାବି ଫିଙ୍ଗିଦେଉ, ତାହା ସ୍କିନ୍ ପାଇଁ ଅନେକ ଦିଗରେ ଲାଭଦାୟକ ପ୍ରମାଣିତ ହୁଏ। କଦଳୀ ଚୋପାକୁ ଫେସ୍ରେ ଲଗାଇ ସ୍କିନ୍ର ଅନେକ ସମସ୍ୟାରୁ ମୁକ୍ତି ପାଇପାରିବେ। ସୂର୍ଯ୍ୟଙ୍କ କ୍ଷତିକାରକ କିରଣ ଦ୍ୱାରା ହେଉଥିବା କ୍ଷତିକୁ ଦୂର କରାଯାଇପାରିବ। କଦଳୀ ଚୋପାକୁ ମୁହଁରେ ଘଷିବା ଦ୍ୱାରା ସ୍କିନ୍ ହାଇଡ୍ରେଟେଡ୍ ରହିଥାଏ। ତାହେଲେ ଆସନ୍ତୁ ଜାଣିବା ଯେ କଦଳୀ ଚୋପାକୁ ସ୍କିନ୍ରେ ଲଗାଇବାର ଲାଭ ବିଷୟରେ। କଦଳୀ ଖାଇବା ପରେ ଏହାର ଚୋପାକୁ ଫୋପାଡ଼ି ଦେବା ପରିବର୍ତ୍ତେ ଏହାକୁ ମୁହଁରେ ଘଷନ୍ତୁ। କଦଳୀ ଚୋପାକୁ ଭିତରୁ ଘଷିବାକୁ ପଡ଼ିବ। ଏହାପରେ ଏହାକୁ 20 ମିନିଟ୍ ପାଇଁ ଏପରି ଛାଡ଼ି ଦିଅନ୍ତୁ ଏବଂ ତାପରେ ପାଣିରେ ମୁହଁ ଧୋଇ ଦିଅନ୍ତୁ। ଏହା ଏକ ଆଣ୍ଟି ଏଜିଂ ଏଜେଣ୍ଟ ଭାବରେ କାମ କରିବ ଏବଂ ଦାଗ ଦୂର ହୋଇଯିବ। ଯଦି ଆପଣ ଚାହିଁବେ, ତେବେ ଆପଣ କଦଳୀ ଚୋପାରୁ ସ୍କିନ୍ ପାଇଁ ଏକ ମାସ୍କ ପ୍ରସ୍ତୁତ କରିପାରିବେ। ଏହି ଫେସ୍ ମାସ୍କ ତିଆରି କରିବା ପାଇଁ କଦଳୀ ଚୋପା, ଦହି ଏବଂ ମହୁ ମିଶାନ୍ତୁ। ଏହି ତିନୋଟି ଜିନିଷର ଏକ ପେଷ୍ଟ ତିଆରି କରନ୍ତୁ ଏବଂ ଏହାକୁ ମୁହଁରେ ଲଗାନ୍ତୁ। ପ୍ରାୟ 20 ମିନିଟ୍ ପରେ ମୁହଁ ସଫା କରନ୍ତୁ। ଏହା ସ୍କିନ୍ରେ ଚମକ ଆଣିବ ଏବଂ ମଇଳା ମଧ୍ୟ ଦୂର କରିବ। ତେବେ ଆପଣ କଦଳୀ ଚୋପାକୁ ସ୍କ୍ରବ୍ ଭାବରେ ମଧ୍ୟ ବ୍ୟବହାର କରିପାରିବେ। ଏଥିପାଇଁ କଦଳୀ ଚୋପାକୁ ଛୋଟ ଛୋଟ ଖଣ୍ଡ କରି କାଟି ସେଥିରେ ଅଧ ଚାମଚ ହଳଦୀ ମିଶାନ୍ତୁ। ଆପଣ ସେଥିରେ କିଛି ଚିନି ଏବଂ ମହୁ ମଧ୍ୟ ମିଶାଇ ପାରିବେ। ଏହି ପେଷ୍ଟକୁ ସ୍କ୍ରବ୍ ଭାବରେ ଘଷନ୍ତୁ। ଏହାକୁ 10 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଦେଖିବେ, ଏହା ଆପଣଙ୍କ ମୁହଁକୁ ଉଜ୍ଜ୍ୱଳ କରିବ। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।